ଶୀତ ସକାଳର କଅଁଳ ଖରାରେ ଖିଲିଖିଲି ହସୁଛି ରଙ୍ଗ ବେରଙ୍ଗର ଜାତି ଜାତିକା ଫୁଲ। ଫାଙ୍କା ସ୍ଥାନ ଓ କୁଣ୍ଡରେ ଗହଳିଆ ଫୁଲର ସମ୍ଭାର। ଯେ କେହି ଭିତରକୁ ଯାଉଛି, ତାକୁ ପାର୍କ ଭିତରେ ପ୍ରବେଶ କଲା ଭଳି ମନେ ହେଉଛି। ଭଳିକି ଭଳି ରଙ୍ଗ ବେରଙ୍ଗର ଫୁଲକୁ ଦେଖି ମନ ପ୍ରଫୁଲ୍ଲିତ ହେବା ସହ କିଛି କ୍ଷଣ ପାଇଁ ଅଟକି ଯାଉଛି। ଏହା କୌଣସି ପାର୍କ ନୁହେଁ, ବରଂ ଏହା ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ପଞ୍ଚାୟତ ସମିତି କାର୍ଯ୍ୟାଳୟ। ଦିନ ଥିଲା ଏହି କାର୍ଯ୍ୟାଳୟଟି ଭଙ୍ଗାରୁଜା ଅବସ୍ଥାରେ ଅପରିଚ୍ଛନ୍ନ ହୋଇ ପଡ଼ି ରହିଥିଲା। ହେଲେ ଆଜି ଏଠାକାର ରୂପରେଖ ବଦଳାଇ ଦେଇଛନ୍ତି ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଉମାକାନ୍ତ ପରିଡ଼ା, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ ହେବନି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପଞ୍ଚାୟତ 28 ଗୋଟି ପଞ୍ଚାୟତର ବାସିନ୍ଦା ତଥା ଯାଜପୁର ଜିଲ୍ଲା ଏବଂ ଜିଲ୍ଲା ବାହାରର ଲୋକମାନେ ଆକୁ ଦେଖିବେ, ଶିଖିବେ ଏବଂ ଆକୁ ପ୍ରତିପାଦିତ କରିବେ ତାଙ୍କ ନିଜ ନିଜ ବ୍ଲକରେ। ବା 200ରୁ 250 ପ୍ରକାରର ଗଛ ଏଠି ଲାଗିଛି। ସମସ୍ତେ ଆସୁଛନ୍ତି ଏବଂ ବୁଲିକି ଖୁସି ହେଉଛନ୍ତି।
ଆଜି ପର୍ଯ୍ୟନ୍ତ ଯେତେ ସବୁ ଯାହା ହେଇଛି, ଆମର ଆଗରୁ ଏମିତି କିଛି ବି ବ୍ଲକରେ ନଥିଲା। ଗୋଟେ ବିଲ୍ଡିଂ ବି ଠିକ୍ସେ ପରିଷ୍କାର ହେଇକି ନଥିଲା। ଆମ ବିଡ଼ିଓ ଉମାକାନ୍ତ ସାର୍ ଆସିଲା ପରେ ଆମ ବ୍ଲକ ପରିସରକୁ ପୁରା ପରିବର୍ତ୍ତନ କରିଦେଇଛନ୍ତି। ଆମକୁ ଲାଗୁଛି ଯେମିତି ଆମେ ଆସିକି ପାର୍କରେ ରହିଛୁ। ଏଠୁ ଆସି ମାନେ ଆସିଲେ ଯିବା ପାଇଁ ଇଚ୍ଛା ହେଉନି।
ନିଜର କର୍ତ୍ତବ୍ୟ ସମ୍ପାଦନ ସହ ସମୟ ବାହାର କରି ବୃକ୍ଷରୋପଣକୁ ଗୁରୁତ୍ୱ ଦେଇ ଏଭଳି ପରିବେଶ ସୃଷ୍ଟି କରିପାରିଛନ୍ତି। ପ୍ରତ୍ୟହ ବ୍ଲକକୁ ଆସି ନିଜର ଦାୟିତ୍ୱ ସମ୍ପାଦନ କରିବା ସହ ଲାଗିଥିବା ଗଛଗୁଡ଼ିକର ଦେଖାରଖା କରିଥାନ୍ତି ଉମାକାନ୍ତ। ବିଭିନ୍ନ ସମସ୍ୟା ଓ ଅଭିଯୋଗ ନେଇ ବ୍ଲକ କାର୍ଯ୍ୟାଳୟକୁ ଆସୁଥିବା ଲୋକମାନଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ସହ ଲୋକଙ୍କୁ ପରିବେଶ ପ୍ରତି ଆକୃଷ୍ଟ କରାଇବା ହେଉଛି ତାଙ୍କର ଲକ୍ଷ୍ୟ। ସରକାରୀ ଯୋଜନାର ସଫଳ ରୂପାୟନ ହେବା ସହ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ସୃଷ୍ଟି କରିପାରିଛନ୍ତି।
ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ ହେଇପାରିବ ଏବଂ ରସୁଲପୁର ବ୍ଲକର ବିଡ଼ିଓ ଟିକେ ଗଛ ଏବଂ ପରିବେଶ ପ୍ରତି ଅଧିକା ଧ୍ୟାନ ଦେଇଛନ୍ତି, ଯେଉଁଥିପାଇଁ ଏତେ ପରିବେଶଟି ଅତ୍ୟନ୍ତ ସୁନ୍ଦର ହେଇଛି ଏବଂ ବହୁ ଲୋକ ଯିଏ ଆସିକି ଥରେ ବ୍ଲକ ଯାଇଛନ୍ତି, ବହୁ ଲୋକ ପ୍ରଶଂସା ବି କରୁଛନ୍ତି। ଗୋଟେ ସରକାରୀ ଅନୁଷ୍ଠାନରେ ଏତେ ଭଲ ଗଛ ଲାଗିବା ଆଉ ଗଛକୁ ମେଣ୍ଟେନ୍ କରିବା, ଇଏ ଗୋଟେ ଛୋଟ କଥା ନୁହେଁ।
ଉମାକାନ୍ତ ପରିଡ଼ାଙ୍କ ଏଭଳି ଉଦ୍ୟମ ସାରା ଯାଜପୁର ଜିଲ୍ଲାରେ ଉଦାହରଣ ସୃଷ୍ଟି କରିପାରିଛି। ନିଜର ଦାୟିତ୍ୱକୁ ସଠିକ୍ ଭାବେ ତୁଲାଇବା ସହ ପରିବେଶର ରକ୍ଷଣାବେକ୍ଷଣ କରିବା ତାଙ୍କୁ ଏକ ପ୍ରକୃତି ପ୍ରେମୀର ପରିଚୟ ଦେଇଛି। ଯାଜପୁରରୁ ଜ୍ଞାନରଞ୍ଜନ ଓଝା, ଇଟିଭି ଭାରତ।